Hello friend, good evening. ଆଜି ଚାଲନ୍ତୁ ମୁଁ ଗୋଟେ ସ୍ନାକ୍ସରେ ଗୋଟେ ରେସିପି ବନାଉଛି, ଦେଖିବା। ଏଠି ନେଇଛି ମୁଁ ମଇଦା, ଟିକେ ଲୁଣ, କଳା ଜିରା ଟିକେ। ଆପଣମାନେ ଚାହିଁଲେ ମଇଦାର କମ୍ ବହୁତ ବି କରିପାରିବେ। ଏଠି ମୁଁ ନେଉଛି ଘିଅ ଟିକେ, ଛୋଟ ଚାମଚରେ 2 ଚାମଚ। ଘିଅଟା ଟିକେ ଭଲସେ ଗୋଳେଇ ଦେବା। ଆପଣମାନେ ତେଲ ମଧ୍ୟ ଆଡ଼୍ କରିପାରିବେ ଏ ଅଟାରେ। ଏବେ ମୁଁ ଟିକେ ପାଣି ନେଉଛି। ଆକୁ ଆମେ ଚକଟି ଦେବା, ଗୋଟେ do ବନେଇବା। ଦେଖନ୍ତୁ, ଆମର ଡୋଟା ପ୍ରସ୍ତୁତ ହୋଇଗଲାଣି। ଏଠି ଗୋଟେ କଟନ୍ କପଡ଼ା ମୁଁ ଓଦା କରି ନେଇଛି, ତାକୁ ଘୋଡ଼େଇ ଦେବା 10-15 ମିନିଟ୍। ଏଠି ଆମର ଝିଅ ଟିକେ ମୋତେ ସାହାଯ୍ୟ କରୁଛି। ଏଠି ନେଇଛି ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ, କଟା ପିଆଜ ଛୋଟ ଛୋଟ, ଆମଚୁର ପାଉଡ଼ର, ଆଳୁ ସିଝା ଆଳୁ ଗ୍ରେଟ୍ କରିନେଇଛି ମୁଁ, ଆଉ ଏଠି ଲୁଣ, ଆଉ ଏଠି ଗରମ ମସଲା। ଆକୁ ସବୁ ଗୋଳେଇ ଦେବା। ଦେଖନ୍ତୁ, ମୁଁ ସବୁ ଗୋଳେଇକିରି ମୁଁ ରଖିଦେଲି ସାଇଡ଼୍ରେ। ଏପଟେ ଯେଉଁ ମୁଁ ଅଟାଟା do ବନେଇଥିଲି, ୟାକୁ ଗୋଟେ ରୁଟି ଭଳିଆ ଆକାରରେ ବେଲିବା। ଦେଖନ୍ତୁ, ମୁଁ ଆକାରରେ ରୁଟି ଭଳିଆ ବେଲିକି ମଝିରେ ଗୋଟେ ଗ୍ଲାସ୍ଟି ଥୋଇଛି। ମୁଁ କେମିତି ପ୍ରୋସେସ୍ରେ ବନାଉଛି ଆପଣମାନେ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଏଠି ଯେଉଁ ମୁଁ ଗୋଟେ ଆଳୁ ଗ୍ରେଟ୍ କରିକି ସବୁ ଯେଉଁ ମସଲା ପକାଇକିରି, ପିଆଜ କଞ୍ଚା ଲଙ୍କା ପକାଇକି ଯେଉଁ ଗୋଳିଥିଲି, ତାହିଁରୁ ସବୁ ଚାରି ବାଟୁଳି ସାଇଜ୍ରେ ଦେଇଦେବା। ଦେଖନ୍ତୁ, ଏଇଟା ଗୋଟେ ରୋଲ୍ ହେଇଗଲାଣି ଚାରି ବାଟୁଳି। ଏଇଟା ଗ୍ଲାସ୍ଟା ମୁଁ ବାହାର କରିଦେଉଛି। ଏବେ ମୁଁ ଗୋଟେ କଟର ସାହାଯ୍ୟରେ ମୁଁ ସାଇଜ୍ କରି କାଟି ଦେଉଛି। ଦେଖନ୍ତୁ ମୁଁ କେମିତି ବନାଉଛି। ଆକୁ ଦୁଇ ସାଇଡ଼୍ ଯାକ ଟିକେ ଟିକେ ପାଣି ଲଗେଇକି ତାକୁ ଆମେ ରୋଲ୍ କରିବା। ଦେଖନ୍ତୁ, ଏବେ ଦୁଇଟା ରୋଲ୍ ଏବେ ହେବାକୁ ଗଲାଣି। ଏଟା ଧୀରେ ଧୀରେ ହିଁ ଏଟା କରିବେନ, ନହେଲେ ସିଏ ଖୋଲିଯିବ। ଏପଟ ସାଇଡ଼୍ ସେପଟ ସାଇଡ଼୍ ଟିକେ ପାଣି ଲଗେଇଦେବେ ଟିପଡ଼ାରେ। ଦେଖନ୍ତୁ, ଆମର ଏବେ ତିନିଟା ହୋଇଗଲାଣି। ଦେଖନ୍ତୁ, ଆମର ଏବେ ସବୁତକ ହୋଇଗଲାଣି, ଆଉ ଗୋଟେ ରହିଲା, ଏଇଟାକୁ ବି ବନେଇଦେବା। ଦେଖନ୍ତୁ, ଏପଟେ ମୁଁ ଆଗରୁ କଡ଼େଇ ବସାଇ ଦେଇଥିଲି, ରିଫାଇନ୍ ଅଏଲ୍ ମୁଁ ଗରମ ହେବାକୁ ଦେଇଦେଇଛି। ଏବେ ତାତିଗଲାଣି ତେଲ। ଏବେ ଆମେ ରୋଲ୍ ଯାକୁ ପକାଇବା। ଫାଷ୍ଟ ମୁଁ ତିନିଟା ରୋଲ୍ ପକାଉଛି। ଆକୁ ବ୍ରାଉନ୍ କରିକି କ୍ରଞ୍ଚି କରିକି ଛାଣିବା। ଦେଖନ୍ତୁ, ଆମର ଏବେ ଅଲରେଡ଼ି ହୋଇଗଲାଣି, ଆକୁ ବାହାର କରିଦେବା। ଆଉ ଯେତିକି ଥିଲା ଆମେ ତେଲରେ ପକାଇବା। ଦେଖନ୍ତୁ ଫ୍ରେଣ୍ଡ, ଆମର ଏବେ ସବୁତକ ହୋଇଗଲାଣି।
ମୁଁ ଏବେ ପ୍ଲେଟ୍ କାଢ଼ିକିରି ସଜେଇ ଦେଲିଣି। ଏଇଠି ମୁଁ ଗ୍ରୀନ୍ ଚିଲି, ରେଡ଼୍ ଚିଲି ମୁଁ ତା ସହିତ ରଖିଛି। ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗିକିରି ଦେଖାଉଛି। ଦେଖନ୍ତୁ, ଆମର ଏ ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।